ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା କରିବାକୁ ପାଇଁ କୁହାଯାଇଛି। ଜିଲ୍ଲାସ୍ତରରେ କ'ଣ ବ୍ୟବସ୍ଥା ହୋଇଛି, ସେ ନେଇ ଜିଲ୍ଲାପାଳମାନଙ୍କଠାରୁ ପଚାରି ବୁଝିଛନ୍ତି ମୁଖ୍ୟ ସଚିବ। ସୁପରଭାଇଜର, ପୋଲିସ, ମାଜିଷ୍ଟ୍ରେଟ୍ ଠିକ୍ ସମୟରେ ପହଞ୍ଚିବେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସଠିକ୍ ଭାବେ ନିର୍ବାହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଉଛି ଏବଂ ପରୀକ୍ଷା ସେଣ୍ଟରରେ ମେଡିକାଲ ସୁବିଧା, ପାଣି ସୁବିଧା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ 27 ସହରରେ 132 ପରୀକ୍ଷା କେନ୍ଦ୍ରରେ 56,983 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
के पूरा ସତର୍କ ରହିବାର ଅଛି 21 ତାରିଖରୁ ଯେହେତୁ ଏଟା ହେଉଛି, ଆଣ୍ଡ ପୁରା ପ୍ରିପାରେସନ୍ ପ୍ଲସ୍ ପୋଲିସ जो ମୋବିଲାଇଜେସନ୍ କ'ଣ କ'ଣ ରହିବ, ଡବଲ ଫ୍ରିସ୍କିଂ जो କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ତାଙ୍କର ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଅବଜର୍ଭର ଟାଇପ୍ ପଠାଉଛନ୍ତି, ଆମର ତରଫରୁ ବି ଅବଜର୍ଭର୍ସ ରହିବେ। ଆଉ ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହା ହେଇଛି ଯେ ଖୁବ୍ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ, ତା ଉପରେ ମାନେ जो ପେପର ବି ଯେତେବେଳେ ଯୋଉ ଜାଗାରେ ରହିବ ତାର ବି ଯୋଉ ସିକ୍ୟୁରିଟି ରହିବା କଥା, ଯେତେବେଳେ ଆସିବ ତାର ଯୋଉ ସିକ୍ୟୁରିଟି ରହିବା କଥା, ଯୋଉ ଲୋକ ପଶିବେ ତାଙ୍କର ଫ୍ରିସ୍କିଂ ପାଇଁ ଯୋଉ ସିକ୍ୟୁରିଟି ରହିବା କଥା, ଅଲ୍ that ଏ ସବୁ ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କଲେ। କାଲି ୟୁନିୟନ ହୋମ୍ ସେକ୍ରେଟାରୀ ମଧ୍ୟ ଆମର ସମସ୍ତଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ ଡିସ୍କସ୍ କରିଥିଲେ କି କ'ଣ କ'ଣ କରିବାର ଅଛି और ସମସ୍ତେ ଆମର ତରଫରୁ ସବୁ ବନ୍ଦୋବସ୍ତ କରାଯାଏ।